ମେଲଣ କହିଲେ ସାଧାରଣତଃ ଫାଲ୍ଗୁନ ମାସର ଦୋଳ ମେଲଣକୁ ବୁଝାଏ। ହେଲେ କଟକ ଜିଲ୍ଲା ମାହାଙ୍ଗାଠାରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ମାର୍ଗଶିର ମାସ ଯାଏ ଅନୁଷ୍ଠିତ ହୁଏ ଏହି ମେଲଣ। ଇଏ ଏମିତି ସେମିତି ମେଲଣ ନୁହେଁ, ଇଏ ହେଉଛି ଭାଗବତ ଗୋସାଇଁ ଅର୍ଥାତ୍ ଭାଗବତ ମେଲଣ। ମାହାଙ୍ଗାରେ ବିଭିନ୍ନ ଅଞ୍ଚଳରେ ଦୀର୍ଘ ଏକ ମାସ ବ୍ୟାପି ଚାଲେ ଏହି ମେଲଣ। କାହିଁ କେଉଁ କାଳରୁ ଚାଲି ଆସୁଛି ଏହି ପରମ୍ପରା। ଏ ହେଉଛି ସେହି ଭାବପୂର୍ଣ୍ଣ ମେଲଣର ଦୃଶ୍ୟ। କିପରି ଭକ୍ତର କାନ୍ଧରେ ଭାର ହୋଇ ଆସୁଛନ୍ତି ଜଗତର ନାଥ ଜଗନ୍ନାଥ। ଘଣ୍ଟ, ଘଣ୍ଟା, ଖୋଳ ମଦଙ୍ଗର ଧ୍ୱନି ସାଙ୍ଗକୁ ଆତସବାଜିରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ବିମାନରେ ବିଜେ ହୋଇଛନ୍ତି କାଳିଆ ସାଆନ୍ତେ। ସୁସଜ୍ଜିତ ବିମାନ ଗାଡ଼ିକୁ ନିଆଯାଉଛି ମେଲଣ ପଡ଼ିଆକୁ। ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ସ୍ନେହ, ଶ୍ରଦ୍ଧା, ଭକ୍ତି, ଭାବଗତ ଆଧାରର ଓ ଭାଇଚାରାର ଅନ୍ୟାନ୍ୟ ନିର୍ଦ୍ଦେଶନା ଏହି ଭାଗବତ ମେଲଣ। ମେଲଣ ଆସିଲେ ବନ୍ଧୁ ବାନ୍ଧବ ଓ ପିଠାପଣାରେ ପୁରୀ ଉଠେ ସମସ୍ତ ଘର ଦ୍ୱାର। ଏକ ବିରାଟ ପଟୁଆରରେ ଆସି ପ୍ରଭୁ ଶ୍ରୀ ଭାଗବତ ଗୋସାଇଙ୍କୁ ବନ୍ଦାପନା ସହ ପାଛୋଟି ନେଇଥାନ୍ତି ଭକ୍ତ ନିଜ ଘରକୁ। ପରେ ଭୋଗର ନୈବେଦ୍ୟ ଦେଇ ପ୍ରଭୁ ଆଶିଷ ଲାଭ କରିଥାନ୍ତି। ରାତି ପାହି ସକାଳ ହୋଇଯାଏ, ହେଲେ ତଥାପି ସରେନି ମେଲଣ। ଭୋଗ, ଆଳତି, ଭଜନ, କୀର୍ତ୍ତନ ଓ ଭାଗବତ ପଡ଼ାରେ ଫାଟି ପଡ଼େ ମେଲଣ ପଡ଼ିଆ। ଏହି ମେଲଣ ଦେଖିବାକୁ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ଏକାଠି ହୋଇଥାନ୍ତି। ଏଠାରେ ମେଲଣ ସାଙ୍ଗକୁ ଅନେକ ମନୋରଞ୍ଜନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗୋଟିଏ ଗାଁରେ ମେଲଣ ସରିଲେ ତା ପରଦିନ ଆଉ ଗୋଟିଏ ଗାଁରେ ଆରମ୍ଭ ହୁଏ ଏହି ମେଲଣ। ପ୍ରତ୍ୟେକ ଗାଁ ଏବଂ ବ୍ୟକ୍ତି ବିଶେଷଙ୍କ ଘରେ ନିତ୍ୟ ପୂଜା ପାଉଥିବା ଶ୍ରୀ ଭାଗବତ ଗୋସାଇଙ୍କୁ ଏ ମେଲଣରେ ଦର୍ଶନ ମିଳିଥାଏ। ଆଉ ଏକ ମାସ ଧରି ଚାଲୁଥିବା ଏହି ମେଲଣ ଭକ୍ତ ଓ ଭଗବାନଙ୍କର ଭାବ ମିଳନ ସତେ ଯେପରି ପରିବେଶକୁ କୁଞ୍ଜବନରେ ଭ୍ରମ ସୃଷ୍ଟି କରେ ଶ୍ରଦ୍ଧାଳୁଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ସତ, କିନ୍ତୁ ସତରେ କ'ଣ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ସରକାରୀ ଯୋଜନା ଓ ସୁବିଧା? କ'ଣ ସତରେ ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି? ତେବେ କାହିଁକି ସରକାର ଯୋଜନାରୁ ବଞ୍ଚିତ ଥିବା ଦୃଶ୍ୟ ବାରମ୍ବାର ଲୋକଲୋଚନକୁ ଆସୁଛି? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ବେଣୀପୁର ଗାଁରେ। ଗାଁରେ ବାସ କରୁଛନ୍ତି ରୁକ୍ମିଣୀ ସାହୁଙ୍କ ପରିବାର। ରୁକ୍ମିଣୀଙ୍କର ପରିବାର କହିଲେ ଦୁଇ ଜଣଙ୍କୁ ବୁଝାଏ।
ଭାରି ଅସୁବିଧାରେ ଚଳୁଛୁ। ଆଉ ଚାଉଳ ଟିକେ ଇଏ 20 କିଲୋ ନା 10 କିଲୋ ଚାଉଳ ପାଉଛୁ, ସେଇଥିରେ ମା ଝିଅ ଆମେ ଚଳୁଛୁ। ଆମକୁ ଅନ୍ତୋଦୟ ଚାଉଳ ଦୁଇଟା ଗଣ୍ଡା ଦେଲେ ଆମେ ଚଳନ୍ତୁ।
ରୁକ୍ମିଣୀ ଆଉ ତାଙ୍କ ଶାରୀରିକ ଭିନ୍ନକ୍ଷମ ଝିଅ ପ୍ରିୟତମ। ରୁକ୍ମିଣୀ 70 ବର୍ଷ ବୟସରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଘରେ ଥିବା 35 ବର୍ଷର ଶାରୀରିକ ଭିନ୍ନକ୍ଷମ ଝିଅକୁ ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଗତ 3 ମାସ ପୂର୍ବରୁ ରୁକ୍ମିଣୀଙ୍କର ଅନ୍ଧ ସ୍ୱାମୀଙ୍କର ଦେହାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଚଳିବା ପାଇଁ ରୁକ୍ମିଣୀଙ୍କୁ କଷ୍ଟସାଧ୍ୟ ହୋଇଯାଇଛି। ଭଙ୍ଗା କୁଡ଼ିଆରେ ଅସହାୟ ରୁକ୍ମିଣୀ ଓ ତାଙ୍କ ଭିନ୍ନକ୍ଷମ ଝିଅ ଜୀବନଯାପନ କରୁଛନ୍ତି। ଘରର କାନ୍ଥ ଓ ଛପର ଫାଟି ଆଁ କରିଛି। ଅର୍ଥ ଅଭାବରୁ ଘର ମଧ୍ୟ ସଜାଡ଼ି ପାରୁନାହାନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରପଞ୍ଚ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ପ୍ରକୃତରେ କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନା ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ? ରୁକ୍ମିଣୀ କ'ଣ ଘର ଖଣ୍ଡିଏ ପାଇଁ ଯୋଗ୍ୟ ନୁହନ୍ତି କି? ଏମିତିକି ରୁକ୍ମିଣୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଯିବା ପରେ ହରିଚନ୍ଦ୍ର ଯୋଜନାର ଅର୍ଥ ରାଶି ଆଜି ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ପରିବାରକୁ ଦିଆଯାଏ ନାହିଁ। ରୁକ୍ମିଣୀଙ୍କର ଭିନ୍ନକ୍ଷମ ଝିଅ ହରପ୍ରିୟା ସାହୁଙ୍କୁ ମଧ୍ୟ ସରକାରୀ ସହାୟତାରେ ଯୋଗାଇ ଦେବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗୀୟ ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି ଏହି ଅସହାୟ ପରିବାରକୁ ସରକାରୀ ସହାୟତା। Bureau report, ନ୍ୟୁଜ୍4ଓଡ଼ିଶା। Mahanga block Basudevpur panchayat sarpanch ଉପନିର୍ବାଚନରେ ନିଜ ଗଡ଼ ରକ୍ଷା କରିବାରେ ସଫଳ ହୋଇଛି ବିଜେଡି। ପୂର୍ବତନ ସରପଞ୍ଚ ରତ୍ନାକର ବେହେରାଙ୍କ ମୃତ୍ୟୁ ଫଳରେ ବାସୁଦେବପୁର ପଞ୍ଚାୟତରେ ଗୁରୁବାର ଦିନ ଉପନିର୍ବାଚନ କରାଯାଇଥିଲା। ଆଜି ବ୍ଲକର ଭୋଟ ଗଣତି ହେବା ପରେ ବିଜେଡି ପ୍ରାର୍ଥୀ ଲକ୍ଷ୍ମଣ ପାତ୍ରଙ୍କୁ 1958 ଖଣ୍ଡ ଓ ବିଜେପି ପ୍ରାର୍ଥୀ ମାନସ ସାହୁଙ୍କୁ 1224 ଖଣ୍ଡ ଓ କଂଗ୍ରେସ ସମର୍ଥିତ ଅଭିମନ୍ୟୁ ମହାନ୍ତିଙ୍କୁ 123 ଖଣ୍ଡ ଭୋଟ ମିଳିଥିଲା। ସମୁଦାୟ 4876 ମତଦାତାଙ୍କ ମଧ୍ୟରୁ 3341 ଜଣ ମତଦାତା ଭୋଟ ଦେଇଥିଲେ। 36 ଖଣ୍ଡ ଭୋଟ ନାକଚ ହୋଇଯାଇଥିବା ବେଳେ 734 ଭୋଟ ବ୍ୟବଧାନରେ ଲକ୍ଷ୍ମଣ ପାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ ସାହୁଙ୍କୁ ହରାଇ ବିଜୟ ହାସଲ କରିଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଗଣିତ ଓ ବିଜ୍ଞାନ ମେଳା ଆରସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାହକ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। Bureau report, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖ୍ୟ ଶାଖାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରେଡ୍କ୍ରସ୍ ପ୍ରେସିଡେଣ୍ଟ ରଞ୍ଜନ ସ୍ୱାଇଁ, ମାଲକାନଗିରି ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଷଢ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ନାକାମାମୁଡ଼ି ଓ ଆଣ୍ଡ୍ରାପାଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଥିବା ବେଳେ ଲାଲବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରାଯାଇ ଲୋକଙ୍କୁ ଭୟଭୀତ କରାଯିବା ସହିତ ମାଓ ସଂଗଠନରେ ସାମିଲ ହେବାକୁ ଆହ୍ୱାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମ୍ପତ୍ତିକୁ ବିଦେଶୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରଗୁଡ଼ିକୁ ଚିତ୍ରକୋଣ୍ଡା ପୋଲିସ ଜବତ କରିଛି। ଗତକାଲି ପଣସପଟୁ ଓ କାଜଲ ମାମୁଡ଼ିରେ ମଧ୍ୟ ମାଓ ପୋଷ୍ଟର ଲଗାଯାଇଥିଲା। Bureau report, ନ୍ୟୁଜ୍4ଓଡ଼ିଶା। ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ଜନସଭା। ରାଜ୍ୟ ପ୍ରଭାରୀ ଅରୁଣ ସିଂ ବରପଡ଼ା ସୋମନାଥ ମନ୍ଦିରଠାରେ ଏକ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ଏନେଇ ସୂଚନା ଦେଇଛନ୍ତି। ଏହାସହ ସେ ବିଜେଡିର 19 ବର୍ଷର ଶାସନକୁ ମଧ୍ୟ ସମାଲୋଚନା କରିଥିଲେ।
बेरोजगारी चरम सीमा पे है, युवा परेशान है। 19 साल बहुत होता है। 19 साल में नवीन बाबू, अगर 19 साल में युवाओं को रोजगार नहीं दिया, महिला को सुरक्षा नहीं दिया, लोगों को स्वच्छ पीने का पानी नहीं दे पाए, अस्पताल में दवाइयाँ नहीं है, राशन कार्ड में भयंकर घोटाला है, गांव में सड़कें ठीक से नहीं बनी है, 24 घंटे बिजली नहीं आती, शिक्षा व्यवस्था चरमरा गई है, तो इनको सत्ता में रहने का कोई अधिकार नहीं है।
ଆଗାମୀ ଦିନରେ ବିଜେପିରେ ରାଜ୍ୟର ବହୁ ନେତା ମିଶିବାର ମଧ୍ୟ ଇସାରା ମଧ୍ୟ ଦେଇଛନ୍ତି। ଏହାସହ ଜନ ପରାମର୍ଶ ପଦଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ପ୍ରମୁଖ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଅଭିଯୋଗକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ସଭାରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା, ସହ ସଂଯୋଜକ ସତ୍ୟରଞ୍ଜନ ନାୟକ, 7 ଗୋଟି ବ୍ଲକର ମୁଖ୍ୟ ଓ ଅନେକ ଚାଷୀମାନେ ଯୋଗ ଦେଇଥିଲେ।
ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକି ଗତ 4 ଦିନ ସୋମବାରରେ ଏବଂ ଲେଖି ଦେଇଥିଲୁ ଯେ ଆଜିକା ଡେଟ୍ରେ ଆମେ ଆସିବୁ ଯେ ଯେଉଁ ଲୋକାଲ ସମସ୍ୟା ଗୁଡ଼ାକ ରହିଛି ସେ ବାବଦରେ ଆଲୋଚନା କରିବା ପାଇଁ ଟାଇମ୍ ଦେଇଥିଲେ 12:30ରୁ 1। ତାଙ୍କର କିଏ ଅଫିସର ଆସିଛନ୍ତି, ଆମକୁ ବର୍ତ୍ତମାନ ସୁଦ୍ଧା ଭେଟ କରିନାହାନ୍ତି, ଦେଖା ଦେଇନାହାନ୍ତି।
ଧାନର ଅଭାବ ବିକ୍ରି, ଫସଲ ହାନି କ୍ଷତିପୂରଣ, ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସରକାରୀ ସହଯୋଗ, ଶୀତଳ ଭଣ୍ଡାର ନିର୍ମାଣ ଏପରି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ଚାଷୀମାନେ ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।